Hello students, welcome to Knowledge Face channel. ଏହି କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଆହୁରି କିଛି ସିଲେକ୍ଟେଡ୍ 2 ମାର୍କ କୋଶ୍ଚିନ୍, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ଭିଡ଼ିଓଟିକୁ ତୁମେ ନିଶ୍ଚିତ ଭାବେ କମ୍ପ୍ଲିଟଲି ଦେଖ ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କର। ତେବେ ଚାଲ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଅଛି ଏୟାର ଇଣ୍ଡିଆ ଆଉ ଅଏଲ୍ ଇଣ୍ଡିଆ ମଧ୍ୟରେ ପାର୍ଥକ୍ୟ। ଏୟାର ଇଣ୍ଡିଆ ଆଉ ଅଏଲ୍ ଇଣ୍ଡିଆ ମଧ୍ୟରେ ପାର୍ଥକ୍ୟ। ତ ଉତ୍ତର ଲେଖିବ, ଆନ୍ତର୍ଜାତିକ ବିମାନ ସେବା ପ୍ରଦାନ କରୁଛି ଏୟାର ଇଣ୍ଡିଆ, ଏୟାର ଇଣ୍ଡିଆ ଲିମିଟେଡ୍, ଯାହାକି ଭାରତୀୟ ଆନ୍ତର୍ଜାତିକ ବିମାନ ସେବା ପ୍ରଦାନ କରେ ଏୟାର ଇଣ୍ଡିଆ ଲିମିଟେଡ୍। ଏୟାର ଇଣ୍ଡିଆ ପୃଥିବୀର ସମସ୍ତ ମହାଦେଶ ସହ ଯୋଗାଯୋଗ ସେବା ପ୍ରଦାନ କରୁଛି। ଏୟାର ଇଣ୍ଡିଆ ପୃଥିବୀର ସମସ୍ତ ମହାଦେଶ ସହ ଯୋଗାଯୋଗ ସେବା ପ୍ରଦାନ କରୁଛି। 2005 ମସିହାରେ ଏହା 12.2 ନିୟୁତ ଯାତ୍ରୀ ଓ 4.8 ଲକ୍ଷ ମେଟ୍ରିକ୍ ଟନ୍ ମାଲ ପରିବହନ କରିଥିଲା। ତ 2005 ମସିହା ଅନୁସାରେ ଏୟାର ଇଣ୍ଡିଆ ମାଧ୍ୟମରେ 12.2 ନିୟୁତ ଯାତ୍ରୀ ଓ 4.8 ଲକ୍ଷ ମେଟ୍ରିକ୍ ଟନ୍ର ଜିନିଷପତ୍ର ପରିବହନ କରାଯାଇଥିଲା। ତାପରେ ଅଏଲ୍ ଇଣ୍ଡିଆ, ଯାହାକି oil India limited, OIL। Oil India limited ଦେଶର ଅଶୋଧିତ ତୈଳ ଓ ପ୍ରାକୃତିକ ଗ୍ୟାସର ଅନୁସନ୍ଧାନ, ଉତ୍ପାଦନ ଓ ପରିବହନର ଦାୟିତ୍ୱ ତୁଲାଇଥାଏ। ଅଏଲ୍ ଇଣ୍ଡିଆ ଦେଶର ଅଶୋଧିତ ତୈଳ ଆଉ ପ୍ରାକୃତିକ ଗ୍ୟାସର ଅନୁସନ୍ଧାନ କରିଥାଏ। କେଉଁଠି ଅଛି ତାର ଅନୁସନ୍ଧାନ କରେ, ଉତ୍ପାଦନ କରେ, ତାକୁ ଉତ୍ତୋଳନ କରିଥାଏ ଏବଂ ତାକୁ ପରିବହନ କରିବାର ଦାୟିତ୍ୱ ବହନ କରିଛି ବା ଦାୟିତ୍ୱ ତୁଲାଇଥାଏ। ପାଇପ୍ ଲାଇନ୍ର ନିର୍ମାଣ କାର୍ଯ୍ୟ ମଧ୍ୟ OIL କରିଥାଏ। ତ ଏସବୁ ପରିବହନ ପାଇଁ ଯେଉଁ ସବୁ ପାଇପ୍ ଲାଇନ୍ ଆବଶ୍ୟକ, ତାର ନିର୍ମାଣ ମଧ୍ୟ ଅଏଲ୍ ଇଣ୍ଡିଆ ଲିମିଟେଡ୍ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜେଦ୍ ଋତୁ ଚାଷ ଓ ରବି ଋତୁ ଚାଷ। ଜେଦ୍ ଋତୁ ଚାଷ ଓ ରବି ଋତୁ ଚାଷ। ତ ଜେଦ୍ ଋତୁ ଦେଖ, ଖରିଫ ଓ ରବି ଋତୁର ମଧ୍ୟବର୍ତ୍ତୀ ଗ୍ରୀଷ୍ମ ମାସରେ ଏକ ସ୍ୱଳ୍ପକାଳୀନ କୃଷି ଋତୁ ଥାଏ, ଯାହାକୁ ଜେଦ୍ ଋତୁ କୁହାଯାଏ। ଖରିଫ ଓ ରବି ଋତୁର ମଧ୍ୟବର୍ତ୍ତୀ ସମୟରେ ଏକ ସ୍ୱଳ୍ପକାଳୀନ କୃଷି ଋତୁ ରହିଥାଏ, ଯାହାକୁ ଜେଦ୍ ଋତୁ ବୋଲି କୁହାଯାଏ। ପନିପରିବା, ତରଭୁଜ, ଖରବୁଜ, କାକୁଡ଼ି ଇତ୍ୟାଦି ଏହି ଜେଦ୍ ଋତୁରେ ଚାଷ କରାଯାଇଥାଏ। ପନିପରିବା, ତରଭୁଜ, ଖରବୁଜ, କାକୁଡ଼ି ଏହିସବୁ ଜେଦ୍ ଋତୁରେ ଚାଷ କରାଯାଇଥାଏ। ମୁଖ୍ୟତଃ ନଦୀ ନିକଟବର୍ତ୍ତୀ ଓ ନଦୀର ବାଲି ଅଂଶରେ ଏହି ଜେଦ୍ ଚାଷ କରାଯାଇଥାଏ। ନଦୀର ନିକଟବର୍ତ୍ତୀ ଅଞ୍ଚଳ ଓ ନଦୀର ବାଲି ଅଂଶରେ ଏହି ଜେଦ୍ ଚାଷ ହୋଇଥାଏ। ତାପରେ ଦେଖ, ରବି ଋତୁ ଚାଷ। ଶୀତ ଋତୁ ଆରମ୍ଭରୁ ଅକ୍ଟୋବର ଓ ନଭେମ୍ବରରୁ ଆରମ୍ଭ ହୋଇ ଗ୍ରୀଷ୍ମ ଋତୁ ପୂର୍ବରୁ ମାର୍ଚ୍ଚ ଓ ଏପ୍ରିଲରେ ଶେଷ ହୋଇଥିବା ଚାଷକୁ ରବି ଋତୁ ଚାଷ କୁହାଯାଏ। ଯେଉଁ ଚାଷ ଶୀତ ଋତୁ ଆରମ୍ଭରୁ ଗ୍ରୀଷ୍ମ ଋତୁ ଆରମ୍ଭ ପର୍ଯ୍ୟନ୍ତ ହୋଇଥାଏ, ତାକୁ ରବି ଋତୁ ଚାଷ କୁହାଯାଏ। ଗହମ, ବାର୍ଲି, ସୋରିଷ, ରାଶି ଆଦି ତୈଳବୀଜ ହେଉଛି ରବି ଋତୁରେ କରାଯାଉଥିବା ଫସଲ। ତାପରେ ଦେଖ, ରବର ଚାଷ ଓ ଝୋଟ ଚାଷ ମଧ୍ୟରେ ପାର୍ଥକ୍ୟ। ରବର ଚାଷ ଓ ଝୋଟ ଚାଷ। ବିଷୁବ ମଣ୍ଡଳୀୟ ଅଞ୍ଚଳରେ ବହୁଳ ପରିମାଣରେ ରବର ଚାଷ କରାଯାଇଥାଏ। ବିଷୁବ ମଣ୍ଡଳୀୟ ଅଞ୍ଚଳରେ ବହୁ ପରିମାଣରେ ରବର ଚାଷ କରାଯାଇଥାଏ। ଆର୍ଦ୍ର ଜଳବାୟୁ, 200 ସେଣ୍ଟିମିଟର ବୃଷ୍ଟିପାତ ଓ 25 ଡିଗ୍ରୀ ସେଲସିୟସ ତାପମାତ୍ରା ଚାଷ ପାଇଁ ଆବଶ୍ୟକତା ରହିଥାଏ। ତ ଏହି ରବର ଚାଷ ପାଇଁ ଆର୍ଦ୍ର ଜଳବାୟୁ, 200 ସେଣ୍ଟିମିଟର ବୃଷ୍ଟିପାତ ଆଉ 25 ଡିଗ୍ରୀ ସେଲସିୟସ ତାପମାତ୍ରା ଆବଶ୍ୟକ। ଭାରତର କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଏହି ରବର ଚାଷ କରାଯାଇଥାଏ। ଭାରତର କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ, ଆଣ୍ଡାମାନ ନିକୋବର ଦ୍ୱୀପରେ ଏହି ରବର ଚାଷ ବହୁଳ ପରିମାଣରେ କରାଯାଏ। ତାପରେ ଦେଖ, ଝୋଟ ଚାଷ। ଝୋଟକୁ ସ୍ୱର୍ଣ୍ଣ ତନ୍ତୁ କୁହାଯାଏ। ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖ, ସର୍ଟ କୋଶ୍ଚିନ୍ରେ ବି ଆସିପାରେ। ଝୋଟକୁ ସ୍ୱର୍ଣ୍ଣ ତନ୍ତୁ ବୋଲି କୁହାଯାଏ। 24 ଡିଗ୍ରୀ ସେଲସିୟସରୁ 35 ଡିଗ୍ରୀ ସେଲସିୟସ ତାପମାତ୍ରା ଓ 50 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ତଥା ଚିକିଟା ନିଗିଡ଼ା ଉର୍ବର ମୃତ୍ତିକାରେ ଏହି ଝୋଟ ଚାଷ କରାଯାଇଥାଏ। ଝୋଟ ପାଇଁ 24 ଡିଗ୍ରୀରୁ 35 ଡିଗ୍ରୀ ସେଲସିୟସ ତାପମାତ୍ରା ଆବଶ୍ୟକ, 25 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ହେଉଥିବା ଆବଶ୍ୟକ। ତା ଛଡ଼ା ଚିକିଟା ନିଗିଡ଼ା ଆଉ ଉର୍ବର ମାଟି ଥିବା ଆବଶ୍ୟକ। ତାହେଲେ ଯାଇକି ଝୋଟ ଚାଷ ଭଲ ଭାବରେ ହୋଇପାରେ। ପଶ୍ଚିମବଙ୍ଗ, ବିହାର, ଆସାମ, ଓଡ଼ିଶା, ମେଘାଳୟ ଆଦି ହେଉଛି ପ୍ରମୁଖ ଝୋଟ ଉତ୍ପାଦନକାରୀ ରାଜ୍ୟ। ଭାରତର ପଶ୍ଚିମବଙ୍ଗ, ବିହାର, ଆସାମ ଆଉ ଓଡ଼ିଶା, ମେଘାଳୟ ଏସବୁ ରାଜ୍ୟରେ ମୁଖ୍ୟତଃ ଝୋଟ ଚାଷ ଅଧିକ ହୋଇଥାଏ। ତାପରେ ଦେଖ, ଚା ଚାଷ ଓ କଫି ଚାଷ ମଧ୍ୟରେ ପାର୍ଥକ୍ୟ। ଚା ଚାଷ ଆଉ କଫି ଚାଷ। ତ ଉତ୍ତର ଲେଖିବ, ଚା ଏକ ରୋପଣ କୃଷି ଅଟେ। ଚା ହେଉଛି ଏକ ରୋପଣ କୃଷି। ଏହା କ୍ରାନ୍ତୀୟ ଉପକ୍ରାନ୍ତୀୟ ଜଳବାୟୁ ଅଞ୍ଚଳରେ ତଥା 25 ଡିଗ୍ରୀ ସେଲସିୟସରୁ 30 ଡିଗ୍ରୀ ସେଲସିୟସ ତାପମାତ୍ରା ଓ 200ରୁ 250 ସେଣ୍ଟିମିଟର ବୃଷ୍ଟିପାତ ଆବଶ୍ୟକ କରିଥାଏ।
ତ ଚା ଚାଷ କ୍ରାନ୍ତୀୟ ଆଉ ଉପକ୍ରାନ୍ତୀୟ ଜଳବାୟୁ ଅଞ୍ଚଳରେ ହୋଇଥାଏ ଏବଂ ଚା ଚାଷ ପାଇଁ 25 ଡିଗ୍ରୀ ସେଲସିୟସରୁ 30 ଡିଗ୍ରୀ ସେଲସିୟସ ତାପମାତ୍ରା ଆଉ 200ରୁ 250 ସେଣ୍ଟିମିଟର ବୃଷ୍ଟିପାତ ହେଉଥିବା ଆବଶ୍ୟକ। ମୁଖ୍ୟତଃ ପାହାଡ଼ିଆ ଅଞ୍ଚଳରେ ଏହି ଚା ଚାଷ କରାଯାଇଥାଏ। ଆସାମ, ତାମିଲନାଡ଼ୁ ଓ କେରଳ ରାଜ୍ୟରେ ଅଧିକ ପରିମାଣରେ ତଥା ହିମାଚଳ ପ୍ରଦେଶ, ମେଘାଳୟ ଓ ତ୍ରିପୁରା ରାଜ୍ୟରେ ଚାହା ଉତ୍ପାଦନ କରାଯାଇଥାଏ। ମୁଖ୍ୟତଃ ଆସାମ, ତାମିଲନାଡ଼ୁ ଓ କେରଳ ରାଜ୍ୟରେ ଅଧିକ ପରିମାଣରେ ଚା ଚାଷ କରାଯାଏ। ଏହାଛଡ଼ା ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ମେଘାଳୟ, ତ୍ରିପୁରା ଏହିସବୁ ରାଜ୍ୟରେ ମଧ୍ୟ ଚା ଉତ୍ପାଦନ କରାଯାଏ। ତାପରେ କଫି ଚାଷ। ଏହା ଏକ କ୍ରାନ୍ତୀୟ ରୋପଣ କୃଷି। ଚା ହେଉଛି ଏକ ରୋପଣ କୃଷି, କଫି ହେଉଛି କ୍ରାନ୍ତୀୟ ରୋପଣ କୃଷି। 15 ଡିଗ୍ରୀ ସେଲସିୟସରୁ 30 ଡିଗ୍ରୀ ସେଲସିୟସ ତାପମାତ୍ରା ଓ 150ରୁ 200 ସେଣ୍ଟିମିଟର ବୃଷ୍ଟିପାତ ଆବଶ୍ୟକ କରିଥାଏ କଫି ଚାଷ। କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ ରାଜ୍ୟରେ କଫି ଚାଷ କରାଯାଇଥାଏ। ମୁଖ୍ୟତଃ କର୍ଣ୍ଣାଟକ, କେରଳ ଆଉ ତାମିଲନାଡ଼ୁ ରାଜ୍ୟରେ କଫି ଚାଷ ହୋଇଥାଏ। କଫି ଚାଷ ପାଇଁ ଥଣ୍ଡା ଜଳବାୟୁ ତଥା ଗଛ ମୂଳରେ ପାଣି ଗଡ଼ି ଯାଉଥିଲେ ଚାଷ ଭଲ ହୋଇଥାଏ। କଫି ଚାଷ ପାଇଁ ଥଣ୍ଡା ଜଳବାୟୁ ଆବଶ୍ୟକ, ତା ସହିତ ଗଛ ମୂଳରୁ ଯଦି ପାଣି ଗଡ଼ିଯାଏ ତେବେ ଚାଷ ଭଲ ହୋଇଥାଏ। ତାପରେ ଦେଖ, ଜଳ ବିଭାଜିକା ପରିଚାଳନା ଓ ବୃଷ୍ଟି ଜଳ ଅମଳ ମଧ୍ୟରେ ପାର୍ଥକ୍ୟ। ଜଳ ବିଭାଜିକା ପରିଚାଳନା ଓ ବୃଷ୍ଟି ଜଳ ଅମଳ। ତ ଉତ୍ତର ଲେଖିବ, ପୃଷ୍ଠ ଜଳ ଓ ଭୂଗର୍ଭ ଜଳର ଫଳପ୍ରଦ ପରିଚାଳନା ଓ ସଂରକ୍ଷଣର ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ହେଉଛି ଜଳ ବିଭାଜିକା ପରିଚାଳନା। ପୃଷ୍ଠ ଜଳ ଯାହାକି ଭୂମି ଉପରେ ଥାଏ ଆଉ ଭୂଗର୍ଭ ଜଳ ଯାହାକି ଭୂଗର୍ଭରେ ଥାଏ ବା ମାଟି ତଳେ ଥାଏ, ସେହି ଜଳର ଫଳପ୍ରଦ ପରିଚାଳନା, କିପରି ଭାବରେ ଭଲରେ ପରିଚାଳନା କରାଯିବ ଆଉ ସଂରକ୍ଷଣ କରାଯାଇ ରଖାଯାଇପାରିବ, ଏହାର ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ହେଉଛି ଜଳ ବିଭାଜିକା ପରିଚାଳନା। ପୃଷ୍ଠ ଗତିଶୀଳ ଜଳକୁ ପ୍ରତିରୋଧ କରିବା, ମହଜୁଦ କରିବା ସହ ଭୂଗର୍ଭ ଜଳକୁ ପୁନର୍ବାର ଭରଣ କରିବା ପ୍ରକ୍ରିୟାକୁ ଜଳ ବିଭାଜିକାର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ତ ଭୂପୃଷ୍ଠରେ ଯେଉଁ ସବୁ ଜଳ ଗତିଶୀଳ ତାହାକୁ ପ୍ରତିରୋଧ କରି ରଖିବା, ମହଜୁଦ କରି ରଖିବା, ଯେପରିକି ଦେଖ ଡ୍ୟାମ୍ ବ୍ୟବସ୍ଥା, ଜଳ ଗଡ଼ି ଯାଉଥିଲେ ତାହା ପ୍ରତିରୋଧ କରାଯାଇ ରଖାଯାଏ ଆଉ ମହଜୁଦ କରାଯାଏ। ତାପରେ ଭୂଗର୍ଭ ଜଳରୁ ପୁନର୍ବାର ଭରଣ କରିବା, ଭୂଗର୍ଭ ଜଳକୁ ପୁନର୍ବାର ଭରଣ କରିବା, ଏହା ହେଉଛି ଜଳ ବିଭାଜିକା ପରିଚାଳନାର ମୁଖ୍ୟ ଉଦ୍ଦେଶ୍ୟ। ଆନ୍ଧ୍ରପ୍ରଦେଶର ନିରୁ ମିରୁ ପ୍ରକଳ୍ପ ତଥା ରାଜସ୍ଥାନର ଆର୍ଭରି ପରିସଂସଦ କାର୍ଯ୍ୟକ୍ରମ ମାଧ୍ୟମରେ ଜଳ ଅମଳ କରାଯାଇଥାଏ। ତ ଆନ୍ଧ୍ରପ୍ରଦେଶର ନିରୁ ମିରୁ ପ୍ରକଳ୍ପ ଆଉ ରାଜସ୍ଥାନର ଆର୍ଭରି ପରିସଂସଦ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜଳ ଅମଳ କରାଯାଇଥାଏ। ତାପରେ ଦେଖ, ବୃଷ୍ଟି ଜଳ ଅମଳ। ବୃଷ୍ଟି ଜଳ ଅମଳ ହେଉଛି ଏକ ପଦ୍ଧତି ଯାହା ମାଧ୍ୟମରେ ବୃଷ୍ଟି ଜଳକୁ ଧରିବା ଓ ଗଚ୍ଛିତ ରଖି ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିବାକୁ ବୁଝାଏ। ତ ବୃଷ୍ଟି ଜଳ ଅମଳ ହେଉଛି ଏକ ପଦ୍ଧତି ଯାହା ମାଧ୍ୟମରେ ବର୍ଷା ଜଳକୁ ଗଚ୍ଛିତ କରି ରଖିବା ଆଉ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିବା ପାଇଁ ବୁଝାଏ। ଛାତ ଉପରେ ବୃଷ୍ଟି ଜଳ ଅମଳ ମୁଖ୍ୟତଃ ରାଜସ୍ଥାନର ପାନୀୟ ଜଳ ସଂଗ୍ରହ ପାଇଁ ଉଦ୍ଦିଷ୍ଟ ଥିଲା। ଏଥିସହ କର୍ଣ୍ଣାଟକରେ ଗେଣ୍ଡାପୁର, ମେଘାଳୟ, ଶିଲଂରେ କାର୍ଯ୍ୟକ୍ଷମ ହୋଇଛି। ତ ରାଜସ୍ଥାନରେ ପାନୀୟ ଜଳ ସଂଗ୍ରହ ପାଇଁ ବୃଷ୍ଟି ଜଳ ଅମଳ ଏକ ମୁଖ୍ୟ ମାଧ୍ୟମ ଥିଲା। ତା ସହିତ କର୍ଣ୍ଣାଟକର ଗେଣ୍ଡାପୁର, ମେଘାଳୟର ଶିଲଂ ଏହିସବୁଠାରେ ବୃଷ୍ଟି ଜଳ ଅମଳ କରାଯାଇଥାଏ। ତାପରେ ଦେଖ, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍। ତ ଲେଖିବ, ପେଟ୍ରୋଲିୟମ ଖଣିଜ ତୈଳ ଭାରତର ଅନ୍ୟତମ ଶକ୍ତିର ଉତ୍ସ ଅଟେ। ଭାରତର ଉତ୍ପାଦିତ ଖଣିଜ ତୈଳର ଶତକଡ଼ା 63 ଭାଗ ବମ୍ବେ ହାଇରୁ, 18% ଗୁଜୁରାଟ ଏବଂ 16% ଆସାମରୁ ମିଳିଥାଏ। ପେଟ୍ରୋଲିୟମ ଖଣିଜ ତୈଳ ହେଉଛି ଭାରତର ଅନ୍ୟତମ ଶକ୍ତିର ଉତ୍ସ। ଭାରତର ଉତ୍ପାଦିତ ଖଣିଜ ତୈଳର ଶତକଡ଼ା 63 ଭାଗ ବମ୍ବେ ହାଇରୁ ଆସିଥାଏ। ଭାରତରେ ଯେତିକି ସବୁ ଖଣିଜ ତୈଳ ଉତ୍ପାଦନ ହୋଇଥାଏ, ସେଥିମଧ୍ୟରୁ 63 ଭାଗ ବା 63% ବମ୍ବେରୁ, 18% ଗୁଜୁରାଟରୁ ଆଉ 16% ଆସାମରୁ ମିଳିଥାଏ। ଭାରତରେ 18ଟି ପେଟ୍ରୋଲିୟମ ବିଶୋଧନାଗାର ରହିଛି। ତ ସର୍ଟ କୋଶ୍ଚିନ୍ ପାଇଁ ଇମ୍ପୋର୍ଟାଣ୍ଟ। ଦେଖ, ଭାରତରେ 18ଟି ପେଟ୍ରୋଲିୟମ ବିଶୋଧନାଗାର ରହିଛି। ତାପରେ ପ୍ରାକୃତିକ ଗ୍ୟାସ୍। ପ୍ରାକୃତିକ ଗ୍ୟାସ୍ ଶକ୍ତିର ଏକ ଉତ୍ସ ଏବଂ ପେଟ୍ରୋଲିୟମ ଶିଳ୍ପରେ ଔଦ୍ୟୋଗିକ କଞ୍ଚାମାଲ ରୂପେ ବ୍ୟବହାର କରାଯାଇଥାଏ। ଭାରତର ପୂର୍ବ ଉପକୂଳ ଯଥା ଓଡ଼ିଶା, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ତ୍ରିପୁରା, ରାଜସ୍ଥାନ ଏବଂ ଗୁଜୁରାଟ ଓ ମହାରାଷ୍ଟ୍ରରେ ପ୍ରଚୁର ପରିମାଣରେ ପ୍ରାକୃତିକ ଗ୍ୟାସ୍ ଗଚ୍ଛିତ ରହିଛି। ବମ୍ବେ ହାଇରେ ଦେଶର 75% ପ୍ରାକୃତିକ ଗ୍ୟାସ୍ ଗଚ୍ଛିତ ଅଛି। ପ୍ରାକୃତିକ ଗ୍ୟାସ୍ ଶକ୍ତିର ଏକ ଉତ୍ସ ଅଟେ ଆଉ ପେଟ୍ରୋଲିୟମ ଶିଳ୍ପରେ ଔଦ୍ୟୋଗିକ କଞ୍ଚାମାଲ ରୂପରେ ବ୍ୟବହାର କରାଯାଇଥାଏ।
ଭାରତର ଓଡ଼ିଶା, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ତ୍ରିପୁରା, ରାଜସ୍ଥାନ, ଗୁଜୁରାଟ ଆଉ ମହାରାଷ୍ଟ୍ରରେ ପ୍ରଚୁର ପରିମାଣରେ ପ୍ରାକୃତିକ ଗ୍ୟାସ୍ ଗଚ୍ଛିତ ହୋଇକି ରହିଛି। ବମ୍ବେ ହାଇରେ ସର୍ବାଧିକ 75% ପ୍ରାକୃତିକ ଗ୍ୟାସ୍ ରହିଛି। ତାପରେ ଦେଖ, ଲୁହାପଥର ଓ ବକ୍ସାଇଟ୍ ମଧ୍ୟରେ ପାର୍ଥକ୍ୟ। ତ ଲେଖିବ, ଏସିଆର ସର୍ବାଧିକ ଲୁହାପଥର ଭାରତରେ ରହିଛି। ଏସିଆର ସର୍ବାଧିକ, ସବୁଠାରୁ ଅଧିକ ଲୁହାପଥର ଭାରତରେ ରହିଛି। ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, କର୍ଣ୍ଣାଟକ, ଗୋଆ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡ଼ୁ ରାଜ୍ୟରେ ପ୍ରଚୁର ପରିମାଣରେ ଲୁହାପଥର ରହିଛି। ଭାରତର ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, କର୍ଣ୍ଣାଟକ, ଗୋଆ, ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡ଼ୁ ଏଇସବୁ ରାଜ୍ୟରେ ପ୍ରଚୁର ପରିମାଣରେ ଲୁହାପଥର ରହିଛି। କର୍ଣ୍ଣାଟକରେ ସର୍ବାଧିକ 26% ଲୁହାପଥର ଗଚ୍ଛିତ ହୋଇ ରହିଛି। କର୍ଣ୍ଣାଟକରେ ସବୁଠାରୁ ଅଧିକ 26% ଲୁହାପଥର ରହିଛି। ତାପରେ ବକ୍ସାଇଟ୍। ବକ୍ସାଇଟ୍ ଏକ ଧାତୁ ମିଶ୍ରିତ ପଥର, ଯାହାକି ଆଲୁମିନିୟମରୁ ପ୍ରସ୍ତୁତ ହୋଇଥାଏ। ବକ୍ସାଇଟ୍ ହେଉଛି ଏକ ଧାତୁ ମିଶ୍ରିତ ପଥର, ଯାହାକି ଆଲୁମିନିୟମରୁ ତିଆରି ହୋଇଥାଏ। ଓଡ଼ିଶା ଭାରତର ସର୍ବାଧିକ ବକ୍ସାଇଟ୍ ଉତ୍ପାଦନକାରୀ ରାଜ୍ୟ। ଓଡ଼ିଶାରେ ଭାରତର ସବୁଠାରୁ ଅଧିକ ବକ୍ସାଇଟ୍ ରହିଛି। କଳାହାଣ୍ଡି ଓ ସମ୍ବଲପୁରରେ ଗଚ୍ଛିତ ବକ୍ସାଇଟ୍ର ପରିମାଣ ସର୍ବାଧିକ। ଓଡ଼ିଶାରେ କଳାହାଣ୍ଡି ଓ ସମ୍ବଲପୁରରେ ଅଧିକ ପରିମାଣରେ ବକ୍ସାଇଟ୍ ମିଳିଥାଏ। ଏଥିସହ ଗୁଜୁରାଟ, ଝାଡ଼ଖଣ୍ଡ, ମହାରାଷ୍ଟ୍ରରେ ପ୍ରଚୁର ପରିମାଣର ବକ୍ସାଇଟ୍ ରହିଛି। ଓଡ଼ିଶା ଛଡ଼ା ଗୁଜୁରାଟ, ଝାଡ଼ଖଣ୍ଡ ଓ ମହାରାଷ୍ଟ୍ର ଏହିସବୁ ସ୍ଥାନରେ ଅଧିକ ପରିମାଣରେ ବକ୍ସାଇଟ୍ ରହିଛି। ତାପରେ ଦେଖ, ହିନ୍ଦୁସ୍ତାନ ଷ୍ଟିଲ୍ ଲିମିଟେଡ୍ ଓ ପେଟ୍ରୋ ରାସାୟନିକ ଶିଳ୍ପ। ହିନ୍ଦୁସ୍ତାନ ଷ୍ଟିଲ୍ ଲିମିଟେଡ୍ ଓ ପେଟ୍ରୋ ରାସାୟନିକ ଶିଳ୍ପ। ତ ଲେଖିବ, ଲୌହ ଓ ଇସ୍ପାତର ଉତ୍ପାଦନ ବୃଦ୍ଧି କରିବା ପାଇଁ ଭାରତ ସରକାର 1956ରୁ 62 ମସିହା ମଧ୍ୟରେ ତିନି ଗୋଟି ସରକାରୀ ପ୍ଲାଣ୍ଟ ଯଥା ଭିଲାଇ, ରାଉରକେଲା ଓ ଦୁର୍ଗାପୁରକୁ ମିଶାଇ ହିନ୍ଦୁସ୍ତାନ ଷ୍ଟିଲ୍ ଲିମିଟେଡ୍ ସ୍ଥାପନ କରିଥିଲେ। ଲୌହ ଆଉ ଇସ୍ପାତର ଉତ୍ପାଦନ ବଢ଼ାଇବା ପାଇଁ ଭାରତ ସରକାର 1956 ମସିହାରୁ 1962 ମସିହା ମଧ୍ୟରେ ତିନୋଟି ପ୍ଲାଣ୍ଟ, ଭିଲାଇ, ରାଉରକେଲା ଆଉ ଦୁର୍ଗାପୁର ପ୍ଲାଣ୍ଟ ନିର୍ମାଣ କରିଥିଲେ। ଏହି ତିନୋଟିକୁ ମିଳିତ ଭାବରେ ହିନ୍ଦୁସ୍ତାନ ଷ୍ଟିଲ୍ ଲିମିଟେଡ୍ ବୋଲି କୁହାଯାଏ। ତାପରେ ପେଟ୍ରୋ ରାସାୟନିକ ଶିଳ୍ପ। ମୁମ୍ବାଇ ହେଉଛି ପେଟ୍ରୋ ରାସାୟନିକ ଶିଳ୍ପର ଚକ୍ରନାଭି। ମୁମ୍ବାଇ ହେଉଛି ପେଟ୍ରୋ ରାସାୟନିକ ଶିଳ୍ପର ଚକ୍ରନାଭି। ମୁଖ୍ୟତଃ ଅଣୁର ଯୌଗିକ ପଦାର୍ଥ, କୃତ୍ରିମ ତନ୍ତୁ, କୃତ୍ରିମ ରବର ତଥା ଅଶୋଧିତ ପେଟ୍ରୋଲରୁ ବ୍ୟୁତ୍ପାତ କରି ଅନ୍ୟ ଶିଳ୍ପର କଞ୍ଚାମାଲ ରୂପେ ବ୍ୟବହୃତ ହୋଇଥାଏ। ଏ ସମସ୍ତ ଶିଳ୍ପକୁ ସାମୂହିକ ଭାବେ ପେଟ୍ରୋ ରାସାୟନିକ ଶିଳ୍ପ ବୋଲି କୁହାଯାଏ। ତାପରେ ଦେଖ, ଓଡ଼ିଶାର ବିକ୍ଷିପ୍ତ ଓ କେନ୍ଦ୍ରୀଭୂତ ଜନବସତି। ତ ଉତ୍ତର ଲେଖିବ, ଓଡ଼ିଶାର ପାହାଡ଼, ମାଳଭୂମି, ଗଡ଼ାଣିଆ, ଉଚ୍ଚଭୂମି ଏହିସବୁ ଅଞ୍ଚଳରେ ବିକ୍ଷିପ୍ତ ଜନବସତି ଦେଖାଯାଏ। ଦେବଗଡ଼, ମାଲକାନଗିରି, କନ୍ଧମାଳ, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ମୟୂରଭଞ୍ଜ, ସୁନ୍ଦରଗଡ଼, ବଲାଙ୍ଗୀର, ନୂଆପଡ଼ା ଏହିସବୁ ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ବିକ୍ଷିପ୍ତ ଜନବସତି ଦେଖାଯାଏ। ଘରଗୁଡ଼ିକ ଦୂର ଦୂରରେ ରହିଥାଏ। ବିକ୍ଷିପ୍ତ ଜନବସତି, ଘରଗୁଡ଼ିକ ଛାଡ଼ି ଛାଡ଼ି ରହିଥାନ୍ତି। ଓଡ଼ିଶାର ପାହାଡ଼, ମାଳଭୂମି, ଗଡ଼ାଣିଆ, ଉଚ୍ଚଭୂମି ଏସବୁ ଅଞ୍ଚଳରେ ବିକ୍ଷିପ୍ତ ଜନବସତି ଦେଖାଯାଆନ୍ତି। କେତୋଟି ଉଦାହରଣ ଦେଇଦେବ। ଦେବଗଡ଼, ମାଲକାନଗିରି, କନ୍ଧମାଳ, କୋରାପୁଟ, ମୟୂରଭଞ୍ଜ, ସୁନ୍ଦରଗଡ଼ ଏସବୁ ଜିଲ୍ଲା ଗୁଡ଼ିକରେ ଓଡ଼ିଶାର ବିକ୍ଷିପ୍ତ ଜନବସତି ଦେଖାଯାଆନ୍ତି। ତାପରେ କେନ୍ଦ୍ରୀଭୂତ ଜନବସତି। ଓଡ଼ିଶାର ନଦୀ ଉପତ୍ୟକା, ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଭୂମିରେ ଅବସ୍ଥିତ ଜିଲ୍ଲାଗୁଡ଼ିକ ଯଥା ଖୋର୍ଦ୍ଧା, ଜଗତସିଂହପୁର, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ ଏହିସବୁ ଜିଲ୍ଲାରେ କେନ୍ଦ୍ରୀଭୂତ ଜନବସତି ଦେଖାଯାଆନ୍ତି। ଘରଗୁଡ଼ିକ ଲାଗି ଲାଗି ରହିଥାଏ ଆଉ ରାସ୍ତା ଗୁଡ଼ିକ ଅଣଓସାରିଆ ଥାଏ। ତ ଓଡ଼ିଶାର ନଦୀ ଉପତ୍ୟକା ଆଉ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ, ସମତଳ ଅଞ୍ଚଳରେ କେନ୍ଦ୍ରୀଭୂତ ଜନବସତି ଦେଖାଯାଆନ୍ତି। ସେଗୁଡ଼ିକ ହେଉଛି, ସେସବୁ ଜିଲ୍ଲା ହେଉଛି ଖୋର୍ଦ୍ଧା, ଜଗତସିଂହପୁର, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ ଏହିସବୁ ସ୍ଥାନରେ କେନ୍ଦ୍ରୀଭୂତ ଜନବସତି ଦେଖାଯାଏ। ତାପରେ ଦେଖ, ଓଡ଼ିଶାର କୋଇଲା ଓ ବକ୍ସାଇଟ୍। ଓଡ଼ିଶାର କୋଇଲା ଓ ବକ୍ସାଇଟ୍। ଓଡ଼ିଶାର ଅନୁଗୁଳ, ତାଳଚେର, ଢେଙ୍କାନାଳ ଓ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଆଦି ଜିଲ୍ଲାରେ ପ୍ରଚୁର ପରିମାଣରେ କୋଇଲା ରହିଛି। ଓଡ଼ିଶାର ଅନୁଗୁଳ, ତାଳଚେର, ଢେଙ୍କାନାଳ ଓ ସମ୍ବଲପୁର, ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼ ଏହିସବୁ ସ୍ଥାନରେ ପ୍ରଚୁର ପରିମାଣରେ କୋଇଲା ଗଚ୍ଛିତ ହୋଇ ରହିଛି। କୋଇଲା ଉତ୍ପାଦନରେ ଓଡ଼ିଶା ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। କୋଇଲା ଉତ୍ପାଦନରେ ଓଡ଼ିଶା ହେଉଛି ଭାରତର ଦ୍ୱିତୀୟ ବୃହତ୍ତମ ରାଜ୍ୟ। ତାପରେ ବକ୍ସାଇଟ୍। ଓଡ଼ିଶାର କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଓ ଫୁଲବାଣୀ ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ଖଣ୍ଡାଲାଇଟ୍ ଓ ମାଙ୍କଡ଼ା ପଥର ସହିତ ବକ୍ସାଇଟ୍ ମିଶ୍ରିତ ଅବସ୍ଥାରେ ରହିଛି। ଓଡ଼ିଶାର ଦେଶର 52.17% ବକ୍ସାଇଟ୍ ଗଚ୍ଛିତ ଅବସ୍ଥାରେ ରହିଛି। ତ ଓଡ଼ିଶାର କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଓ ଫୁଲବାଣୀ ଇତ୍ୟାଦି ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ଖଣ୍ଡାଲାଇଟ୍ ଓ ମାଙ୍କଡ଼ା ପଥର ସହିତ ବକ୍ସାଇଟ୍ ମିଶିକି ରହିଛି। ଭାରତରେ ଯେତିକି ସବୁ ବକ୍ସାଇଟ୍ ଉତ୍ପାଦନ ହୋଇଥାଏ, ସେଥିମଧ୍ୟରୁ 52.17% ବକ୍ସାଇଟ୍ ଓଡ଼ିଶାରୁ ମିଳେ। ତାପରେ ଦେଖ, କ୍ଷୁଦ୍ର ସୁନ୍ଦରବନ ଓ ଓଡ଼ିଶାର କ୍ରାନ୍ତୀୟ ଅର୍ଦ୍ଧଚିରହରିତ ଅରଣ୍ୟ। କ୍ଷୁଦ୍ର ସୁନ୍ଦରବନ ଓ କ୍ରାନ୍ତୀୟ ଅର୍ଦ୍ଧଚିରହରିତ ଅରଣ୍ୟ। ଉତ୍ତର ଲେଖିବ, ମହାନଦୀ ଓ ବ୍ରାହ୍ମଣୀ ନଦୀ ମୁହାଣରେ ଦେଖାଯାଉଥିବା ସୁନ୍ଦରୀ ଗଛର ଜାତୀୟ ଅରଣ୍ୟକୁ ହେନ୍ତାଳ ବନ ବା କ୍ଷୁଦ୍ର ସୁନ୍ଦରବନ କୁହାଯାଏ। କ୍ଷୁଦ୍ର ସୁନ୍ଦରବନ ଲେଖିବ, ମହାନଦୀ ଓ ବ୍ରାହ୍ମଣୀ ନଦୀ ମୁହାଣରେ ଦେଖାଯାଉଥିବା ସୁନ୍ଦରୀ ଗଛର ଜାତୀୟ ଅରଣ୍ୟକୁ ହେନ୍ତାଳ ବନ ବା କ୍ଷୁଦ୍ର ସୁନ୍ଦରବନ କୁହାଯାଏ। ତାପରେ ଦେଖ, କ୍ରାନ୍ତୀୟ ଅର୍ଦ୍ଧଚିରହରିତ ଅରଣ୍ୟ। ଓଡ଼ିଶାର ବଣାଇ, ରେଢ଼ାଖୋଲ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ଗଜପତି, ଗଞ୍ଜାମ, ନୟାଗଡ଼, ପୁରୀ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, କୋରାପୁଟ, ରାୟଗଡ଼ା, ମାଲକାନଗିରି ଏସବୁ ଜିଲ୍ଲାରେ କ୍ରାନ୍ତୀୟ ଅର୍ଦ୍ଧଚିରହରିତ ଅରଣ୍ୟ ଦେଖାଯାଏ। ମୁଖ୍ୟତଃ ଗଛଗୁଡ଼ିକ 24ରୁ 36 ମିଟର ତଥା ବାଉଁଶ ବୃକ୍ଷ ପ୍ରାୟ ଦେଖାଯାଏ ନାହିଁ। ତ ଏତିକି ସବୁ ଜିଲ୍ଲାର ନାଁ ନ ଲେଖିଲେ କେତୋଟି ଜିଲ୍ଲାର ନାଁ ଲେଖିବ। ମୁଖ୍ୟତଃ ଗଛଗୁଡ଼ିକ, କ୍ରାନ୍ତୀୟ ଅର୍ଦ୍ଧଚିରହରିତ ଅରଣ୍ୟର ଗଛଗୁଡ଼ିକ 24ରୁ 36 ମିଟର ଉଚ୍ଚ ହୋଇଥାନ୍ତି ଏବଂ ବାଉଁଶ ବୃକ୍ଷ ଦେଖାଯାଇ ନଥାଏ। ଡିସ୍କସନର ଲାଷ୍ଟ କ୍ୱେଶ୍ଚିନ୍ ଅଛି ଦେଖ, ବୃତ୍ତାକାର ଜନବସତି ଓ ରୈଖିକ ଜନବସତି ମଧ୍ୟରେ ପାର୍ଥକ୍ୟ। ତ ଲେଖିବ, ପୁଷ୍କରିଣୀ କିମ୍ବା ହ୍ରଦର ଚତୁଃପାର୍ଶ୍ୱରେ ଗଢ଼ି ଉଠିଥିବା ଜନବସତିର ଆକାର ସାଧାରଣତଃ ବୃତ୍ତାକାର ହୋଇଥାଏ। ଏହି ଜନବସତିକୁ ବୃତ୍ତାକାର ଜନବସତି କୁହାଯାଏ। ଯେଉଁ ଜନବସତି ପୁଷ୍କରିଣୀ ଓ ହ୍ରଦର ଚାରିପାଖରେ ଗଢ଼ି ଉଠିଥିବା ଯୋଗୁଁ ଆକାରରେ ବୃତ୍ତାକାର ଦେଖାଯାଏ, ସେହି ଜନବସତିକୁ ବୃତ୍ତାକାର ଜନବସତି କୁହାଯାଏ। ଭାରତର ପଶ୍ଚିମବଙ୍ଗ, ଗୁଜୁରାଟ, ମହାରାଷ୍ଟ୍ର ଆଦି ରାଜ୍ୟର ଜଳାଶୟକୁ ବେଷ୍ଟନ କରି ବୃତ୍ତାକାର ଜନବସତି ସୃଷ୍ଟି ହୋଇଥିବାର ଦେଖାଯାଏ। ଭାରତରେ ପଶ୍ଚିମବଙ୍ଗ, ଗୁଜୁରାଟ, ମହାରାଷ୍ଟ୍ର ଏହିସବୁ ରାଜ୍ୟର ଜଳାଶୟ ଗୁଡ଼ିକ ଚାରିପାଖରେ ଜନବସତି ଦେଖାଯାଏ, ଯାହାକି ବୃତ୍ତାକାର ହୋଇଥାଏ। ତାପରେ ରୈଖିକ ଜନବସତି। ଜନବସତି ଗୁଡ଼ିକ ଗ୍ରାମାଞ୍ଚଳରେ ରାସ୍ତା, ନଦୀ, କେନାଲ ତଥା ରେଳ ଧାରଣାର ଉଭୟ ପାର୍ଶ୍ୱରେ ଏକ ସରଳ ରେଖାରେ ଗଢ଼ି ଉଠିଥିବାର ଦେଖାଯାଏ। ରୈଖିକ ଜନବସତି, ଯେଉଁ ଜନବସତି ରାସ୍ତା, ନଦୀ, କେନାଲ ତଥା ରେଳ ଧାରଣାର ଉଭୟ ପାର୍ଶ୍ୱରେ ଏକ ସରଳ ରେଖାରେ ଗଢ଼ି ଉଠିଥାଏ, ସେହି ଜନବସତିକୁ ରୈଖିକ ଜନବସତି କୁହାଯାଏ। ନଦୀଗୁଡ଼ିକର ପ୍ଲାବନ ଭୂମି ତଥା ପାର୍ବତୀୟ ଉପତ୍ୟକାମାନଙ୍କରେ ଏହି ଜନବସତି ଦେଖାଯାଇଥାଏ। ଆମ ଦେଶର ମୁଖ୍ୟ ରାସ୍ତା ଓ ନଦୀର ଉଭୟ ପାର୍ଶ୍ୱରେ ଏହି ରୈଖିକ ଜନବସତି ଦେଖିବାକୁ ମିଳେ। ତେବେ ବର୍ତ୍ତମାନ ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଫାଇନାଲ୍ VST discussion କରିବା। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବେ ତୁମ ସାଙ୍ଗମାନଙ୍କ ସହିତ ସେୟାର କର।